ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳର ଯେଉଁ ସ୍ଥିତି ରହିଛି ଓଡ଼ିଶାରେ, ଯେଉଁ ପ୍ରକାର ପୋଜିସନ୍ ରହିଛି, ସେଥିରେ କ'ଣ ପରିବର୍ତ୍ତନ ଘଟୁଛି, ତାକୁ ନେଇକି ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। 2019 ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି, ତା ପୂର୍ବରୁ ବିଜୁ ଜନତା ଦଳ ଏକାଠି ଯେତେବେଳେ ବିଜୁ ବିଜେଡ଼ି ଥିଲେ, ସେମାନେ ବିପୁଳ ଜନସମର୍ଥନ ଲାଭ କରିକି ରାଜ୍ୟରେ କ୍ଷମତାସୀନ ହୋଇଥିଲେ 2000 ମସିହାରେ। ସେ ସମୟରେ ବିଜେପି ବିଜେଡ଼ି ସହିତ ଥିଲା ଏବଂ ପରବର୍ତ୍ତୀ ସମୟରେ 2009ରେ ଯେତେବେଳେ ବିଜେପି ଅଲଗା ହେଇଗଲା ବିଜେଡ଼ି ଠାରୁ, ତାପରଠାରୁ ବିଜେଡ଼ି ଏକୁଟିଆ ନିର୍ବାଚନ ଲଢ଼ୁଛି। ଏବଂ ପ୍ରଥମ ନିର୍ବାଚନରେ 2009ରେ ଯେଉଁ ନିର୍ବାଚନ ହେଲା, ସେଥିରେ ଦେଖିବେ ବିଜେପି ଏକ ପ୍ରକାର ସତ୍ତାହୀନ ହୋଇପଡ଼ିଥିଲା ଓଡ଼ିଶାରେ ଏବଂ ବିଜେଡ଼ିର ଶକ୍ତି କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏବଂ ସେହି ପରଠାରୁ ଦେଖିବେ, 2014 କୁହନ୍ତୁ, 2019 କୁହନ୍ତୁ, ବିଜେପି ଧୀରେ ଧୀରେ ତାର ଶକ୍ତି ବୃଦ୍ଧି କରିବାରେ ଚେଷ୍ଟା କରି ଆସିଛି। ଏବଂ 2019ର ବଡ଼ ସଫଳତା ହେଉଛି ବିଜେପି କଂଗ୍ରେସକୁ ପଛରେ ପକାଇକି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ଲାଭ କରିଛି। 2024ର ଯେଉଁ ନିର୍ବାଚନ ଏବଂ 2019ରେ ବିଜେଡ଼ିକୁ ଯେଉଁ ଅଭୂତପୂର୍ବ ସଫଳତା ମିଳିଥିଲା, 112 ବିଧାନସଭା ସିଟ୍ରେ ଦଳ ବିଜୟ ଲାଭ କରିଥିଲା ଏବଂ 12ଟି ଲୋକସଭା ଆସନ ଅକ୍ତିଆର କରିଥିଲା। ବିଜେପି ମଧ୍ୟ ଦେଖିବେ ଯେଭଳି ଭାବରେ ତାର ଶକ୍ତିକୁ ବୃଦ୍ଧି କରିକି 23 ବିଧାନସଭା ସିଟ୍ରେ ନିଜର ଦବଦବା ଜାହିର କରିଥିଲା ଏବଂ 8ଟି ଲୋକସଭା ଆସନକୁ ଅକ୍ତିଆର କରିଥିଲା। ଭୋଟ ସେୟାର ମଧ୍ୟ ବିଜେପିର ବଢ଼ିଥିଲା ଉଭୟ ଲୋକସଭା ଏବଂ ବିଧାନସଭାରେ। ତେଣୁ ଏଇ ଯେଉଁ ପରିସ୍ଥିତି ହେଇଛି, ବାରମ୍ବାର କ୍ଷମତାକୁ ଆସିବାକୁ ଚେଷ୍ଟା କରି ବିରୋଧୀ ବିଜେପି ଓଡ଼ିଶାରେ ସଫଳ ହୋଇପାରିନାହିଁ ଏବଂ 19 ମଧ୍ୟ ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, 14 ମଧ୍ୟ ଚ୍ୟାଲେଞ୍ଜ ଥିଲା। 24ର ନିର୍ବାଚନକୁ ଯଦି ଦେଖିବା, ସମ୍ପୂର୍ଣ୍ଣ ଦୃଶ୍ୟପଟ ଏକ ପରିବର୍ତ୍ତିତ ଦୃଶ୍ୟପଟରେ ନିର୍ବାଚନ ଲଢ଼ାଯାଇଛି। ପ୍ରଥମେ ମେଣ୍ଟର ଚର୍ଚ୍ଚା ଚାଲିଲା ବିଜେପି ବିଜେଡ଼ି ଭିତରେ, ତାପରେ ମେଣ୍ଟ ଚର୍ଚ୍ଚାରୁ ଉଭୟ ଦଳ ଦୂରେଇ ଗଲେ ଏବଂ ମିତ୍ରତାରୁ ଚରମ ଶତ୍ରୁତା, ଏ ଥିଲା ନିର୍ବାଚନର ପୃଷ୍ଠଭୂମି। ଏବଂ ଯେଉଁଭଳି ଭାବରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଓଡ଼ିଶା ଆସିଲେ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଅମିତ ଶାହାଙ୍କ ପର୍ଯ୍ୟନ୍ତ କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ଘନ ଘନ ଆସିବା, ଏଠି ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିବା ଏବଂ ବିଭିନ୍ନ ପ୍ରସଙ୍ଗରେ ଶାଣିତ ଟିପ୍ପଣୀ ଦେବା, ଏ ନିର୍ବାଚନର ସାମଗ୍ରିକ ବାତାବରଣକୁ ସରଗରମ କରିକି ରଖିଥିଲା। ଏବଂ ବିଜେଡ଼ି ମଧ୍ୟ ଆରମ୍ଭରୁ ଯଦିଓ କିଛିଟା ନରମ ଆଭିମୁଖ୍ୟ ଗ୍ରହଣ କରୁଥିଲା, ପରବର୍ତ୍ତୀ ସମୟରେ କେନ୍ଦ୍ରକୁ ସମାଲୋଚନା କରିବାକୁ ପଛେଇ ନଥିଲା। କେନ୍ଦ୍ରୀୟ ନେତାମାନଙ୍କର ଆଭିମୁଖ୍ୟକୁ, ଓଡ଼ିଶା ପ୍ରତି ସେମାନଙ୍କର ଆଚରଣକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ସମାଲୋଚନା କରିଥିଲା, ସାମ୍ବାଦିକ ସମ୍ମିଳନୀ କରାଯାଉ ବା ନିର୍ବାଚନୀ ସଭା କରାଯାଉ। ଏଇ ନିର୍ବାଚନ ଓଡ଼ିଶାର ଦିଗ ଓ ଦିଶାକୁ ପରିବର୍ତ୍ତନ କରିବାକୁ ଯାଉଛି, ସେଭଳି ଏକ ସଂକେତ ମିଳିବାକୁ ଯାଉଛି। ଏବଂ ଏଥିରେ ସବୁଠୁ ବଡ଼ କଥା ହେଲା, ତିନୋଟି ଯାକ ସ୍ଥଳ ପ୍ରମୁଖ ରାଜନୈତିକ ଦଳର ସ୍ଥିତିରେ କ'ଣ ପରିବର୍ତ୍ତନ ଘଟିବ, ତାକୁ ନେଇକି ରାଜ୍ୟବ୍ୟାପୀ ଗୋଟେ ଉତ୍କଣ୍ଠା ବଢ଼ିଛି। ଗୋଟିଏ କଥା ଦେଖିବାକୁ ମିଳୁଛି, ପ୍ରଥମ ଥର ପାଇଁ ଯେଉଁ ବିଜୁ ଜନତା ଦଳ ଗୋଟିଏ ଦବଦବା ବିସ୍ତାର କରି ଓଡ଼ିଶା ରାଜନୀତିରେ ଏପର୍ଯ୍ୟନ୍ତ ଉଭା ହେଇକି ରହିଛି 19 ପର୍ଯ୍ୟନ୍ତ, 24 ନିର୍ବାଚନରେ ଗୋଟେ କଡ଼ା ମୁକାବିଲାର ସମ୍ମୁଖୀନ ହେଇଛି ବିଜୁ ଜନତା ଦଳ ବୋଲି ଆମେ କହିପାରିବା। ଏବଂ ଏ ମୁକାବିଲା ବିଜେପି ବିଜେଡ଼ିର ସ୍ଥିତି ଉପରେ ଗୋଟେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। କାରଣ ଆମେ ତମାମ ପ୍ରଚାର ଭିତରେ ଯେଉଁ କଥାଟି ଦେଖିବାକୁ ପାଉଛେ, ତାହା ହେଉଛି ବିଜେପିର ଯିଏ ମୁଖ୍ୟ ବିରୋଧୀ ଦଳ, ତାର ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏବଂ ସେ ପରିବର୍ତ୍ତନ ହେଉଛି ବିଜେପି ବିଗତ ଥର ଅପେକ୍ଷା ଅଧିକ ଲୋକସଭା ଆସନରେ ବିଜୟୀ ହେବାର ସମ୍ଭାବନା ଦେଖାଦେଇଛି। ଗତ ଥର ମାତ୍ର 8ଟି ଆସନରେ ବିଜେପି ବିଜୟୀ ହେଇଥିଲା ଏବଂ ସର୍ବାଧିକ ଆସନ ପଶ୍ଚିମ ଓଡ଼ିଶାରୁ ମିଳିଥିଲା, 5ଟି ଲୋକସଭା ଆସନ ମିଳିଥିଲା। କଂଗ୍ରେସ ଯିଏକି ମାତ୍ର 9ଟି ବିଧାନସଭା ଆସନ ପାଇବା ପାଇଁ ସକ୍ଷମ ହେଇଥିଲା ଗତଥର ଏବଂ ଗୋଟିଏ ଲୋକସଭା ଆସନ କୋରାପୁଟ ଆସନରେ ବିଜୟୀ ହେଇଥିଲା, ତାର ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ନ ଆସିଲେ ମଧ୍ୟ କଂଗ୍ରେସର ସାମର୍ଥ୍ୟରେ କିଛିଟା ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ଅଧିକ ପୂର୍ବାପେକ୍ଷା ଅଧିକ ବିଧାନସଭା ଆସନ କଂଗ୍ରେସ ଅକ୍ତିଆର କରିପାରେ, ସେଭଳି ଏକ ସମ୍ଭାବନା ଦେଖାଦେଇଛି। କୋରାପୁଟ ପୁଣି ଥରେ କଂଗ୍ରେସ ଖାତାକୁ ଯିବା, ଲୋକସଭା ଆସନ ପୁଣି ଥରେ କଂଗ୍ରେସ ଖାତାକୁ ଯିବାର ଗୋଟେ ବଡ଼ ସମ୍ଭାବନା ରହିଛି। ଏବଂ ତା ସବୁଠୁ ବଡ଼ କଥା ହେଉଛି, ସେପରି ଭାବରେ ଦେଖିବେ ଭକ୍ତଚରଣ ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ନିର୍ବାଚନୀ ମଇଦାନରେ ଉଭା ହେବା, ଶରତ ପଟ୍ଟନାୟକ ପିସିସି ସଭାପତି ଏବଂ ବିଭିନ୍ନ ଆସନରେ ଆମେ ଦେଖୁଛେ, ନର୍ଲା କଥା କୁହନ୍ତୁ, ଲାଞ୍ଜିଗଡ଼ କଥା କୁହନ୍ତୁ, ଭବାନୀପାଟଣା କଥା କୁହନ୍ତୁ, ବିଭିନ୍ନ ଆସନରେ ମଧ୍ୟ ଏବଂ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ମଧ୍ୟ କିଛି ଆସନରେ ଦେଖିବେ, ଭଦ୍ରକ ଜିଲ୍ଲାର କିଛି ଆସନରେ, ଜଗତସିଂହପୁର କିଛି ଆସନରେ ମଧ୍ୟ କଂଗ୍ରେସ ତାର ଦବଦବା ଜାହିର କରିବା ପାଇଁ ଚେଷ୍ଟା କରୁଛି। ଏବଂ ପୂର୍ବାପେକ୍ଷା କଂଗ୍ରେସ ତାର ଜୟପୁର ଆସନରେ ଯଦି ଗୋଟେ ନିଶ୍ଚିତ ଆସନ କଂଗ୍ରେସର କୁହାଯାଇପାରେ, ଜୟପୁର ଆସନରେ ତାରା ବାହିନୀପତିଙ୍କର ସ୍ଥିତି ବେଶ ମଜବୁତ ରହିଛି। ଏସବୁକୁ ଯଦି ଦେଖିବା, କଂଗ୍ରେସର ସ୍ଥିତିରେ ଯେଉଁ କଂଗ୍ରେସ 9ଟି ଆସନ ମାତ୍ର ଗତ ଥର ଅକ୍ତିଆର କରିଥିଲା, ସେଥିରେ କିଛିଟା ପରିବର୍ତ୍ତନ ଆସିବାର ବହୁତ ସମ୍ଭାବନା ରହିଛି। ଯେ ବିଜେପି ପାଇଁ ସହାୟକ ହେଇଛି କେତୋଟି ଫ୍ୟାକ୍ଟର, ତାହା ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘନ ଘନ ଓଡ଼ିଶା ଗସ୍ତ, ଅମିତ ଶାହଙ୍କର ଓଡ଼ିଶା ଗସ୍ତ, କେନ୍ଦ୍ରୀୟ ନେତାମାନେ ଓଡ଼ିଶାରେ କ୍ୟାମ୍ପ ପକାଇକି ରହିବା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ନିର୍ବାଚନର ମଙ୍ଗ ଧରିବା। ସାମଗ୍ରିକ ଭାବରେ ଦେଖିବେ, ସେ ଗୋଟିଏ କଥା ବାରମ୍ବାର ତମାମ ପ୍ରଚାର ଭିତରେ କହିଛନ୍ତି ଯେ ନିର୍ବାଚନରେ ବିଜେପି କ୍ଷମତାସୀନ ହେବାକୁ ଯାଉଛି ଓଡ଼ିଶାରେ ଏବଂ ଆଗାମୀ 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏକ ପ୍ରକାର ତାରିଖ ଘୋଷଣା କରିକି ଏବଂ ଓଡ଼ିଶାରେ ବିଜେଡ଼ିର ଏକ୍ସପାୟରି ଡେଟ୍ ହେଉଛି 4 ତାରିଖ, ଯେଉଁଦିନ ଫଳ ଘୋଷଣା କରି ପାଇବ, ସେ କଥା ମଧ୍ୟ ସେ ଦୃଢ଼ ଭାବରେ ଘୋଷଣା କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କର ପ୍ରତିଷ୍ଠା, ତାଙ୍କର ପ୍ରଭାବ ଗୋଟେ ଏକ ପ୍ରକାର ଏଇ ନିର୍ବାଚନରେ ବାଜିରେ ଲାଗିଯାଇଛି। ଯଦି ସେଇ ପ୍ରକାର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଦାବି କରୁଛନ୍ତି, ଯଦି ସେଇ ପ୍ରକାର ପରିଣତି ନ ହୁଏ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ଝଟକା ହେବ, ବିଜେପି ପାଇଁ ମଧ୍ୟ ଗୋଟେ ବଡ଼ ଝଟକା ହେବ। ପରିସ୍ଥିତିକୁ ଯଦି ଆମେ ଲକ୍ଷ୍ୟ କରିବା, ଯାହା ଲକ୍ଷ୍ୟ କରାଯାଉଛି ପଶ୍ଚିମ ଓଡ଼ିଶାର ପ୍ୟାଟର୍ନ, ଭୋଟିଂ ପ୍ୟାଟର୍ନ ଯାହା ରହିଛି, ଉପକୂଳ ଓଡ଼ିଶାର ଯାହା ଭୋଟିଂ ପ୍ୟାଟର୍ନ ରହିଛି ଏବଂ କିଛି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଯେଉଁ ପ୍ରକାର ସ୍ଥିତି ରହିଛି, ସେଥିରେ ଦେଖିଲେ ଆମେ ବିଜେପିର ଲୋକସଭା ଆସନରେ ଯେଉଁଟାକି ଗତଥର 8ଟି ମାତ୍ର ଲୋକସଭା ଆସନ ପାଇଥିଲା, ସେଇଟା ଗୋଟେ ସେଥିରେ କିଛି ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ ରାଜ୍ୟରେ ଗୋଟେ ପରିବର୍ତ୍ତନର ହାୱା ଏଥର ଦେଖିବାକୁ ମିଳିଛି, ଯେଉଁଟା ବିଗତ ନିର୍ବାଚନରେ ଦେଖିବାକୁ ମିଳିଥିଲା। ଏ ଗୋଟେ ବଡ଼ କଥା, ଏଇ ନିର୍ବାଚନର ସବୁଠୁ ବଡ଼ ପ୍ରସଙ୍ଗ ଥିଲା ଯେ ୟଙ୍ଗ ଭୋଟରମାନେ, ସଂଖ୍ୟାଧିକ ୟଙ୍ଗ ଭୋଟର, ସେମାନେ ପରିବର୍ତ୍ତନ ସପକ୍ଷରେ ଅଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଗୋଟିଏ ପ୍ରତିଷ୍ଠା ବିରୋଧୀ ସ୍ୱର ଆସିଛି, ଏକଥାକୁ ଅଣଦେଖା କରାଯାଇପାରିବ ନାହିଁ। ତାକୁ ମୁକାବିଲା କରିବା ପାଇଁ ମଧ୍ୟ ବିଜୁ ଜନତା ଦଳ ପ୍ରୟାସ କରିଛି। ସେ କଥା ନୁହେଁ ଯେ ବିଜୁ ଜନତା ଦଳର ଚୁପଚାପ ବସିଛି ଏବଂ ସେ ତାର ପ୍ରୟାସ କରିନାହିଁ ୟାକୁ ସାମ୍ନା କରିବାରେ। ନିଶ୍ଚିତ ଭାବରେ ପ୍ରୟାସ କରିଛି ଏବଂ ଯେଉଁଭଳି ଭାବରେ ଯଦି ଆଜି ବି ଆମେ ସ୍ୱୀକାର କରିବାକୁ ସମସ୍ତେ ବାଧ୍ୟ ଯେ ସାରା ଓଡ଼ିଶାରେ ଯେଉଁ ନେଟୱାର୍କ ରହିଛି, ସେଥିରେ ରାଜନୈତିକ ଦଳର ନେଟୱାର୍କ ହିସାବରେ ବିଜୁ ଜନତା ଦଳର ନେଟୱାର୍କ ସବୁଠାରୁ ସୁଦୃଢ଼ ଏବଂ ସଶକ୍ତ। ବିଜେଡ଼ିର ଯେଉଁ ମହିଳା ଭୋଟ ବ୍ୟାଙ୍କ, 70 ଲକ୍ଷ SSC ମହିଳା ଯେଉଁ ଗ୍ରୁପ୍ ଜଡ଼ିତ ହୋଇକି ରହିଛନ୍ତି, ତାକୁ ଭାଙ୍ଗିବା ପାଇଁ ବିଜେପିର ଯେଉଁ ସୁଚିନ୍ତିତ ରଣନୀତି ସୁଭଦ୍ରା ଯୋଜନା ଏଠି ଘୋଷଣା କରାଗଲା ଯେ ମହିଳାମାନଙ୍କୁ 50,000 ଟଙ୍କାର ସହାୟତା ଚେକ୍ ପ୍ରଦାନ କରାଯିବ, ଇଏ ଗୋଟେ ବଡ଼ ବିଜେପି ପାଇଁ ଗୋଟେ ବଡ଼ ଆଶ୍ୱସ୍ତିର କାରଣ ହେଇଛି। ଏଇଟା ବିଜେଡ଼ିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବାରେ କେତେ ଦୂର ସହାୟକ ହେଉଛି, ତା ତ ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ। କିନ୍ତୁ କେତେକାଂଶରେ ଯେ ଭାଙ୍ଗି ନାହିଁ, ସେ କଥା ମଧ୍ୟ କହିହେବ ନାହିଁ। ସୁଭଦ୍ରା ଯୋଜନା ଯେମିତି ଗୋଟେ ସମୟରେ ମଧ୍ୟପ୍ରଦେଶରେ ଲାଡଲି ବେହେନ ଯୋଜନା ଗୋଟେ ଗେମ୍ ଚେଞ୍ଜର ଭାବରେ ଉଭା ହେଇଥିଲା ଏବଂ ବିଜେପିକୁ ଗୋଟେ ବଡ଼ ସଫଳତା ଦେଇଥିଲା, ଓଡ଼ିଶାରେ ବିଜେପି ପାଇଁ ମଧ୍ୟ ଏଇଟା ଗୋଟେ ଏଇ ଯୋଜନା ଗୋଟେ ବଡ଼ ସହାୟତା ହେଇପାରେ। ଚିଟଫଣ୍ଡ କଥା ମଧ୍ୟ ଆସିଥିଲା ନିର୍ବାଚନ ପ୍ରସଙ୍ଗରେ, ବିଜେପି ଉଠାଇଥିଲା, ପ୍ରଧାନମନ୍ତ୍ରୀ ମଧ୍ୟ ଉଠାଇଛନ୍ତି। ଚିଟଫଣ୍ଡରେ ପ୍ରତାରିତ ଲୋକମାନଙ୍କୁ 18 ମାସ ଭିତରେ ତାଙ୍କର ସହାୟତା ପ୍ରଦାନ କରିବା, ସେମାନଙ୍କର ସମସ୍ତ କ୍ଷତି, ଯାହା କ୍ଷତି ହେଇଛି ତାକୁ ଭରଣା କରିବା, ଇଏ ଗୋଟେ ବଡ଼ ପ୍ରତିଶ୍ରୁତି ଥିଲା। ଏବଂ ଚିଟଫଣ୍ଡରେ ସମ୍ପୃକ୍ତ ନେତାମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଇଏ ପ୍ରତିଶ୍ରୁତି ମଧ୍ୟ ନିର୍ବାଚନୀ ଗୋଟେ ନିର୍ବାଚନ ମଇଦାନକୁ ବା ନିର୍ବାଚନ ବାତାବରଣକୁ ସରଗରମ କରିକି ରଖିଥିଲା। ସବୁଠୁ ବଡ଼ କଥା ହେଲା ଓଡ଼ିଆ ଅସ୍ମିତା। ଏଇଟା ଗୋଟେ ଥିଲା ବିଜେପି ପାଇଁ ବଡ଼ ଅସ୍ତ୍ର। ଏଇ ନିର୍ବାଚନ ଦେଖିବା ସବୁଠୁ ବଡ଼ ପ୍ରସଙ୍ଗ, ଯାହାକୁ ନେଇକି ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ନେତା ବୃନ୍ଦ ପର୍ଯ୍ୟନ୍ତ ସମସ୍ତେ ଏଇ କଥାଟିକୁ ବାରମ୍ବାର ଦୋହରାଉଥିଲେ ଯେ ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ। ପ୍ରଧାନମନ୍ତ୍ରୀ ଦିଲ୍ଲୀ ହେଉ ବା ବିଭିନ୍ନ ଫୋରମରେ ହେଉ, ବିଭିନ୍ନ ଜାତୀୟ ଗଣମାଧ୍ୟମକୁ ମଧ୍ୟ ସାକ୍ଷାତକାର ଦେଇ କଥା କହୁଥିଲେ ଯେ ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ, ଭାଷା ସଙ୍କଟରେ, ଯେହେତୁ ଅଣ ଓଡ଼ିଆ ମାନଙ୍କ ହାତକୁ ଓଡ଼ିଶାର ଶାସନ ଭାର ଚାଲିଯାଉଛି। ଏବଂ ଏଥିରେ ଦେଖିବେ ସବୁଠୁ ବଡ଼ କଥା ହେଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରିବା ଅପେକ୍ଷା ବେଶୀ ଟାର୍ଗେଟ୍ କରାଯାଇଥିଲା ତାଙ୍କର ଯିଏ ବ୍ୟକ୍ତିଗତ ସହାୟକ ଅଛନ୍ତି ଭି.କେ. ପାଣ୍ଡିଆନଙ୍କୁ, ଯିଏକି ସବୁ କଥା ନିର୍ବାଚନ ଠାରୁ ଆରମ୍ଭ କରିକି ଦଳର ସର୍ବମୟ କର୍ତ୍ତା ଭାବରେ ବର୍ତ୍ତମାନ ଉଭା ହେଇଛନ୍ତି, ତାଙ୍କୁ ବେଶୀ ଟାର୍ଗେଟ୍ କରାଯାଇଥିଲା। ଏବଂ ଓଡ଼ିଶାର ଶାସନ ଭାର ଜଣେ ତାମିଲ ବ୍ୟକ୍ତିଙ୍କ ହାତକୁ ଚାଲିଯାଉଛି, ଏ କଥା କହିକି ଓଡ଼ିଶାର ଭୋଟରମାନଙ୍କୁ ଯେଉଁ ଅପିଲ କରିଥିଲା ବିଜେପି, ସେଇଟା କେତେ ଦୂର ସହାୟକ ହେଇଛି ବିଜେପି ପାଇଁ ତା ତ ପରିଣତିରୁ ଜଣାପଡ଼ିବ। କିନ୍ତୁ ଆର ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିଛି, ଯେଉଁ କଥାକୁ ଅନୁଭବ କରି ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ସମୟରେ ଶେଷ ନିର୍ବାଚନ ଶେଷ ପର୍ଯ୍ୟାୟର ପୂର୍ବରୁ ଗୋଟିଏ କଥା କହିବାକୁ ବାଧ୍ୟ ହେଲେ ଯେ ଭି.କେ. ପାଣ୍ଡିଆନ ତାଙ୍କର ଦାୟାଦ ନୁହନ୍ତି। ଏକଥା କହିବାକୁ ମୁଖ୍ୟମନ୍ତ୍ରୀ ବାଧ୍ୟ ହେଲେ। ତେଣୁ ଏଇଟା ଶେଷ ପର୍ଯ୍ୟାୟ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଏବଂ ବିଜେଡ଼ି ଅନୁଭବ କଲା ଯେ ଏଇ ପ୍ରସଙ୍ଗଟି ବିଜେଡ଼ିକୁ ସବୁଠୁ ବେଶୀ କ୍ଷତିଗ୍ରସ୍ତ କରିବାକୁ ଯାଉଛି। ଏ ନିର୍ବାଚନ ଓଡ଼ିଶାରେ ବିଜେପିର ଶକ୍ତି ବୃଦ୍ଧି କରିବାକୁ ଯାଉଛି ଏବଂ ଏ ଶକ୍ତି ବୃଦ୍ଧି ବିଜେପିକୁ କ୍ଷମତା ଦଖଲ କରିବାର କେତେ ଦୂର ନିକଟତର କରାଇବ, ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଏବଂ ବିଜେଡ଼ି ଯେଉଁ ମ୍ୟାଜିକ୍ ନମ୍ବର ରହିଛି, ସେଇ ନମ୍ବରରେ ପହଞ୍ଚି ପାରିବ କି ନାହିଁ, ସେ ମଧ୍ୟ ଗୋଟେ ପ୍ରଶ୍ନବାଚୀ। କିନ୍ତୁ ଯଦି ବିଜେଡ଼ିର ସଂଖ୍ୟା କମେ, ଓଡ଼ିଶାରେ ମଧ୍ୟ ଏକ ରାଜନୈତିକ ଅସ୍ଥିରତା ସୃଷ୍ଟି ହେବ, ସେ ତାର ମଧ୍ୟ ଗୋଟେ ବଡ଼ ସୂଚନା ମିଳୁଛି। ବିଜେଡ଼ି ହେଉ ବା ବିଜେପି ହେଉ, ଗୋଟେ କ୍ଲିଅର ମେଜରିଟି ଉଭୟ ଦଳକୁ ମିଳିବାକୁ ନେଇକି ମଧ୍ୟ ଅନେକ ଆଶଙ୍କା ଦେଖାଦେଉଛି ଏବଂ ଓଡ଼ିଶା ଏକ ରାଜନୈତିକ ଅସ୍ଥିରତା ଆଡ଼କୁ ମଧ୍ୟ ଯାଇପାରେ, ତାର ସୂଚନା ମଧ୍ୟ ଆମେ ଯାହା ଜାଣିପାରୁଛେ। ଯେମିତି ମହାରାଷ୍ଟ୍ର ଗୋଟେ ସମୟରେ ଚର୍ଚ୍ଚା ଥିଲା, ଗୋଆ ଚର୍ଚ୍ଚାରେ ଥିଲା, ଓଡ଼ିଶା ମଧ୍ୟ ଆଗାମୀ ଦିନରେ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ହେବାକୁ ଯାଉଛି ଏବଂ ରାଜନୈତିକ ଅସ୍ଥିରତା ଆଡ଼କୁ ଅଗ୍ରସର ହେଉଛି, ସେ କଥା କୁହାଯାଇପାରେ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବେ, ତା 4 ତାରିଖ ପରେ ହିଁ ସ୍ଥିର ହେବ। ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ଯେଉଁ ପରିବର୍ତ୍ତନର ସ୍ୱର ଓଡ଼ିଶାରେ ଉଠିଛି, ସେଇଟା ବିଜେପିକୁ କେତେ ଦୂର ସହାୟକ ହେଉଛି ଏବଂ ପରିବର୍ତ୍ତନ ଇଭିଏମ୍ରେ କେତେ ଭୋଟରେ କନଭର୍ଟ ହୋଇପାରିଛି, ସେ କଥା ଖୁବ୍ ଶୀଘ୍ର ସ୍ପଷ୍ଟ ହେବାକୁ ଯାଉଛି।